ଭାଇ, ଦୋକାନ ବଡ଼ ହଉ ବା ଛୋଟ, ସେତେ କିଛି ଫରକ ପଡ଼େନା। ମେନ୍ କରି ଯଦି ଖାଇବା ଯଦି ଭଲ ଥିବ, ସେଥିରେ ଖୋଜି ଖୋଜି ଆସିବେ, ବାସ୍।
ଲୋକମାନେ ଖୋଜି ଖୋଜି ଆସିବେ ଖାଇବା ପାଇଁ।
ଆମର ମଙ୍ଗୁଳିରୁ ଲୋକ ଆସନ୍ତି, ଏଠୁ ଖଇରାପୋଲ ଇପିକଲରୁ ଆସନ୍ତି, କଟକରୁ ଆସନ୍ତି, ବହୁତ ଦୂର ଦୂର ଜାଗା ଲୋକ ଆସନ୍ତି। ମେନ୍ କରି ଜିନିଷ ହଉଛି ଖାଇବା ଭଲ କରିବା ଦରକାର। ଆଉ ଖାଲି ବଡ଼ ହୋଟେଲ ହେଇଯାଇଥିବ, ପ୍ରିପାରେସନ ଭଲ ନଥିବ, ଫ୍ରିଜରରୁ କାଢି ଲୋକଙ୍କୁ ଜିନିଷ ଦେଇଦବ, ଲୋକ ଥରେ ଯିବେ। ଛୋଟ ଦୋକାନରେ ପଛେ ବସିବାକୁ ନିଜକୁ କମ୍ଫର୍ଟେବଲ ନ ଲାଗେ, ଫ୍ୟାନ୍ ନଥାଇପାରୁ, ଏସି ନଥାଇପାରୁ, କିନ୍ତୁ ହେଲେ ଛୋଟ ହୋଟେଲ ଖାଇବ, ଯୋଉ ପଇସାଟା ଦବ, ଶାନ୍ତିଟା ଲାଗିବ।
କିନ୍ତୁ ଶାନ୍ତିରେ ଖାଇବ। ବଡ଼ ବଡ଼ ମଟନ ପିସ୍ ରହୁଛି, ତା ସହିତ ଏଇଟା ଦେଖ ପଞ୍ଜରା ପିସ୍ଟା, ତା ସହିତ ଏଇଟା ଦେଖ ଚର୍ବି ମଧ୍ୟ ରହୁଛି, ଆଳୁ ମଧ୍ୟ ଦେଖିବା ଛଣା ହେଇକି ଆଳୁ ରହିଛି।
ଏଠି ଦୋକାନ ଚଲେଇବା ଭିତରେ ମୋର ଅଘଟଣ ଦୁଇଟା ଘଟିଛି। ଦୋକାନ ଗୋଟେ ସେପଟରୁ ସିଫ୍ଟ କରିବା ଏପଟକୁ ଆସିବା ଭିତରେ ଦାଦା ପାଟି ଲାଗିକିରି କହିଲେ ଯେ ତମେ ଦୋକାନ ଆମେ କରେଇଦେବୁନି, ଭଲ ମନ୍ଦ କରିବୁନି। ସିଏ ଗୋଟା ହେଇଥିଲା, ପୁଅର ଆଉ ତାଙ୍କର ଝଗଡ଼ାଝାଟି ହେଇଥିଲା। ଗଲା ଦୋକାନ କରିବା ଭିତରେ ତିନି ଥର ବି ଦୋକାନ ଚୋରି ହେଇଛି।
ଆଉ ଦେଖନ୍ତୁ, ଆପଣ ମଟନ ବି ସାଇଜ୍ ଦେଖିପାରୁଥିବେ।
ବଡ଼ ବଡ଼ ସାଇଜ୍ ରହୁଛି ଆଉ ନା? ପିସ୍ ଗାଇ ଭଲ ଭଲ ପିସ୍ ମଧ୍ୟ ରହୁଛି ନା?
ପିସ୍, ହଁ, ପିସ୍ ସବୁ ରହୁଛି, ପୁରା ସାଇଜ୍ ସାଇଜ୍ ପିସ୍ ରହୁଛି।
ଏଇଟା ଦେଖ ଆଳୁଟା, ଚାଲନ୍ତୁ ନା ଆଳୁ ଟିକେ ଗୋଳେଇ ଦେବା, ତାପରେ ଝୋଳ ଟିକେ ପକାଇଦେବା, ତାପରେ ଟିକେ ହାଲକା ଗୋଟେ ଚର୍ବି, ଗୋଟେ ଛୋଟିଆ ଚର୍ବି ଦେଇକି ଚାଲନ୍ତୁ ଖାଇବା ଏଇନା। ଦେଖିପାରୁଥିବେ ସାଙ୍ଗମାନେ, କଟକ ଜଗତପୁର ୧୯୮୪ ମସିହା ଗୋଟେ ପୁରୁଣା ଝୁମ୍ପୁଡ଼ି ହୋଟେଲ। ଏଠି ଆପଣମାନେ ମଟନ ମିଲ୍, ସାଧା ମିଲ୍, ଚିକେନ ମିଲ୍, ତା ସାଙ୍ଗରେ ମାଛ ମିଲ୍ ମଧ୍ୟ ଖାଇବାକୁ ପାଇବେ। ଏଠି ବାପ ପୁଅ ଦୁଇ ଜଣ ମିଶିକି ଲୋକମାନଙ୍କୁ ପରସି ଦେଉଛନ୍ତି ସୁଆଦିଆ ମଟନ ତରକାରୀ। ହଁ ତ ସାଙ୍ଗମାନେ, ଏଠି ମଟନ ତରକାରୀଟା ପ୍ରସ୍ତୁତ ହେଇଥାଏ କେବଳ କୋଇଲା ଭାଟିରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେ ହୋଟେଲକୁ ଯିବା, ହୋଟେଲ ଅନରଙ୍କ ସହିତ କଥା ହେବା, ମଟନ ମିଲ୍ର ପ୍ରାଇସ୍ ସବୁ କେମିତି ଅଛି, ମଟନର ଟେଷ୍ଟ କେମିତି ଅଛି, ଫୁଲ୍ ଡିଟେଲ୍ ହେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ କଟକ ଜଗତପୁରର ପୁରୁଣା ଝୁମ୍ପୁଡ଼ି ହୋଟେଲର ମଟନ ମିଲ୍ଟା ଖାଇକି ଆସିବା। ସାଙ୍ଗମାନେ, ଦେଖିବା ମାଳ ଗଛ ତଳେ ଗୋଟେ ଝୁମ୍ପୁଡ଼ି ହୋଟେଲ, ଯାହାକି ମଉସା ହୋଟେଲ। ଏଇ ହୋଟେଲଟା ଦେଖିପାରୁଥିବେ, ଏଇଠୁ ଆରମ୍ଭ ହୋଇ ଏଇଠି ସରିଯାଉଛି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ସ୍ପେଶାଲ ମଟନଟା ଏଇଠି କେମିତି କ'ଣ ତିଆରି ହେଉଛି। ଆଉ ହୋଟେଲ ଭିତରକୁ ଯଦି ମୁଁ ଆପଣମାନଙ୍କୁ ନେଇକି ଯିବି, ଦେଖିପାରୁଥିବେ ପୁରାପୁରି ଗୋଟେ ଝୁମ୍ପୁଡ଼ି ହୋଟେଲ। ସେ ବାଉଁଶ ଉପରେ ପାଲ ପଡ଼ିଛି, ଆଉ ତଳେ ଦେଖିବା କାଠର ବେଞ୍ଚ ମଧ୍ୟ ମାନେ କୋଇଲା ଭାଟିରେ ରୋଷେଇ ହେଉଛି। ଏପଟେ ଦେଖିବା ଏଇନା ମଟନଟା ପ୍ରିପାରେସନ୍ କରାହେଉଛି, ଜଗତପୁର ସ୍ପେଶାଲ ମଉସାଙ୍କ ମଟନ ହେଉଛି ନା କ'ଣ ଭାଇ?
ହଁ ଭାଇ।
ଆଚ୍ଛା ଭାଇ, ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି?
ଆଜି ମାଛ ହେଇଛି, ମଟନ ହେଇଛି, ମାଛ ମଟନ ଘାଣ୍ଟ, ସାଦା ହେଇଛି, କଲରା ଚିପ୍ସ, ଭଜା, ସାଲଡ, ଆଳୁ ଭର୍ତ୍ତା ହବ, ଏଇସବୁ ହେଇଛି। ଅରୁଆ, ଉଷୁନା ସବୁ ହେଇଛି।
ସବୁ ହେଇଛି ନା?
ଆଜ୍ଞା।
ଆଚ୍ଛା, ମାନେ ଯିଏ ଅରୁଆ ଖାଇବ ନହେଲେ ଯିଏ ଉଷୁନା ଖାଇବ।
ଉଷୁନା ଖାଇବ, ହଁ।
ଦେଖିବା ତ ମଟନଟା। ଆଉ ଏଇ ମଟନଟା କେମିତି କ'ଣ ପ୍ରିପାରେସନ୍ ହେଉଛି?
ମଟନଟା ଆମର ନର୍ମାଲି ଆସିଲା, ମ୍ୟାରିନେଟ୍ ହେଉଛି, ହଳଦୀ ଗୁଣ୍ଡ ପଡୁଛି, ସୋରିଷ ତେଲ, ପିଆଜ ଦିଆହେଇକି ମ୍ୟାରିନେଟ୍ ଯେମିତି ହୁଏ ସେମିତି ହେଇଗଲା, ତାପରେ ବସିଲା। ଆଉ ତାପରେ ଅଲଗା ଗୋଟେ ଜାଗାରେ କଡ଼େଇରେ ତାର ସହିତ ତେଲ ଦିଆ, ସୋରିଷ ତେଲ ଦିଆହେଇକି ପିଆଜ ମସଲା କରାହେଲା।
ସୋରିଷ ତେଲରେ ହେଉଛି ମଟନଟା ନା?
ଆଜ୍ଞା, ହଁ।
ଆଚ୍ଛା।
ଅଦା ରସୁଣ ଦିଆ ହେଇକି କରାହେଲା। ଅଦା ରସୁଣ ମାନେ ଛେଚା ମସଲା, ଗ୍ରାଇଣ୍ଡିଙ୍ଗ ନୁହେଁ, ଛେଚା ହେଇକି କରାହଉଛି।
ଛେଚା ହଉଛି ଆଉ ନା?
ଆଜ୍ଞା, ହଁ। ତାପରେ କଷି ହେଇସାରିଲା ପରେ ପିଆଜ ତ ମାନେ ଅଲରେଡ଼ି ମାନେ ମଟନ ସାଙ୍ଗରେ ସିଝିକି ମାନେ ମେଲ୍ଟ ହେଇଯିବ, ତାପରେ ସେ ମସଲାଟା ଦିଆହେଇଯିବ। ଆଉ ଦେଲା ପରେ ମଟନ ଫୁଟିଲା, ତା ବାହାରିଲା। କିଛି କେମିକାଲ ୟୁଜ୍ କରାହଉନି।
କିଛି
ମସଲା ଏଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଏଇସବୁ ନର୍ମାଲି ଗୁଣ୍ଡ ମସଲା। ଆଉ ହଁ, ଅଲଗା।
ନର୍ମାଲି ହେଉଛି ଆଉ। ଆଚ୍ଛା, ରଙ୍ଗ ପଡୁଛି ନା ନାଇଁ?
ନାଇଁ, କଲର ଆମର ରହୁଛି ଏଟା କାଶ୍ମୀର ଚିଲି ରହୁଛି।
କାଶ୍ମୀର ଚିଲି ରହୁଛି ମାନେ ବେଶୀ ରଙ୍ଗ ପକେଇଲେ ବି ଭଲ ଟୋଟାଲି ରଙ୍ଗ ହିଁ ୟୁଜ୍ କରିବା କଥା ନୁହେଁ, ନା?
ତିଖା ଲାଲ, ସେଟା କଲର ଆସିବ। ନା, ବେଶୀ ରଙ୍ଗ ୟୁଜ୍ ଚିନି ଦିଆହଉଛି ଟିକେ, କାରଣ କଲରଟା ଆସିବା ପାଇଁ ହାଲକା ଟିକେ ଚିନି ନର୍ମାଲି ଚିନିଟା କଲର ବାହାର କରିବ।
ହଁ, ସେଟା ତ ସମସ୍ତଙ୍କ ଘରେ ବି ଆମ ମାନଙ୍କରେ ଖାଇଲେ ବି ଚିନି ଟିକେ ପଡେ।
ଆଉ ଏଟା ଫୁଟିଗଲା ପରେ କଲର ଆସିଯିବ ଉପରକୁ ପୁରାପୁରି ଆଉ।
ଆଚ୍ଛା ଭାଇ, ମଟନଟା ଆପଣ ଆଣୁଛନ୍ତି କୋଉଠୁ?
ମଟନ ଆମର ଆସେ ଅଧିକାଂଶ ଟାଇମ୍ ଗାଁରୁ ଆସେ। ଯୋଉଦିନ ଯଦି ଗାଁରେ ନ ମିଳିଲା, ଏ ବହୁ ଗ୍ରାମରୁ ଆସିବ, ନହେଲେ ଏଇ ଜଗତପୁର ଦେଖା ବାପା ଠିଆ ହେଇ କାଟିବ, ତାପରେ ଆସିବ।
ଆଚ୍ଛା, ସେଠି ଠିଆ ହେବେ, କାଟିବେ, ଦେନ୍ ନେଇକି ଆସିବେ ନା?
ହଁ।
ଡୁପ୍ଲିକେଟ୍ ମଟନ ନାହିଁ?
ନା, କାହିଁକି ନା ଆମେ ଆଣିଲେ ଆମେ ନିଜେ ହିଁ ଖାଇବୁ, କଷ୍ଟମରକୁ ବି ଦେବୁ। ମାନେ ମୋ ବାପା ବି ନିଜେ ଖାଉଛନ୍ତି, ଦେଖିପାରିବେ।
ସେପଟେ ଦେଖିବା ତ ମଉସା ଏଇନା ଖାଉଛନ୍ତି ମଟନ ଝୋଳ।
ଆଉ ଇଟଲି, ହଁ।
ଇଟଲି। ଇଟଲି ମଉସା ଖାଉଛନ୍ତି ନା?
ଆଉ ଆମେ କଷ୍ଟମର ତ ଯାହା ଦବୁ, ଆମେ ବୁଢ଼ୀ ଆଣିଲେ ବି ତାଙ୍କୁ ଦବାକୁ ପଡ଼ିବ ସିନା, ତାଙ୍କୁ ଦେଇଦେବୁ, ପୁଣି ଆମେ ପୁଣି ଖାଇବୁ ନା ନାଇଁ, ଆମର ପୁଣି ଇଚ୍ଛା ଅଛି ସେମିତି। ଏଇନା ସଇଲେ ମୁଁ ବି ନିଜେ ଖାଇବି।
ଆପଣ ବି ଖାଇବେ?
ହଁ, ନିଶ୍ଚିନ୍ତ।
ମାନେ କେତେ ସକାଳୁ ରୋଷେଇ ଷ୍ଟାର୍ଟ ହେଇଯାଉଛି?
ଆମର 5ଟାରୁ ଆରମ୍ଭ ହେଇଯାଉଛି।
ସକାଳ 5ରୁ?
ହଁ, ସକାଳେ ଜଳଖିଆ ହଉଛି ବରା, ଇଟିଲି, ବୁଟ ଡାଲି, ଆଳୁ ତରକାରୀ। ଆଉ ତାପରେ ପଖାଳ ରହୁଛି, ଲୋକ ପଖାଳ ମାଛ ଖାଉଛନ୍ତି, ଭଜା ଖାଉଛନ୍ତି। ତାପରେ ମିଲ୍ କାମ ହଉଛି, 11ଟା 11:30 ଭିତରେ କାମ ସରିଲେ ଲୋକ ଖାଉଛନ୍ତି ଆଉ।
11ଟା 11:30 ବେଳକୁ ସବୁ ଷ୍ଟାର୍ଟ ହେଇଯାଉଛି ନା?
ହଁ।
ବୁଧବାର ଶୁକ୍ରବାର ଖାଲି ମଟନ ହବ?
ବାକି ଅଲଗା ଦିନ ଆମର ଚିକେନ ହୁଏ।
ଚିକେନ ମାନେ ଯୋଉଦିନ ଚିକେନ ହବ ସେଦିନ ମଟନ ହବନି?
ରବିବାର ଆମ ଦୋକାନଟା ବନ୍ଦ ରହେ। ମଟନ ନା।
ରବିବାର ଦିନ କିନ୍ତୁ ଦୋକାନ ବନ୍ଦ?
ହଁ।
ଆଚ୍ଛା, ମାନେ ସେଦିନ ଅଫିସିଆଲି ପ୍ରାୟତଃ ସବୁ ବନ୍ଦ ଥାଏ, ସେପାଇଁ ଦୋକାନୀ ବନ୍ଦ କରିଦିଅନ୍ତି।
ନାଇଁ, ଦୋକାନ ବନ୍ଦ 6 ଦିନ କାମ ଗୋଟା ଦିନ ରଖାଯାଏ ଯେ ସେଇଦିନ କମ୍ପ୍ଲିଟ୍ କରିବା ପାଇଁ। ଆଉ ତାପରେ ସମସ୍ତଙ୍କର ଷ୍ଟାଫଙ୍କର କାମ ଅଛି, କାହାର କୋଉ କାମ ଥିବ, କିଏ କୁଆଡ଼େ ଯିବାର ଥିବ, ସେଇ ଲାଗି ବନ୍ଦ ଟିକେ ରହେ ଆଉ।
ମଉସା ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁଟା?
ଶଙ୍କର୍ଷଣ ରାଉତ।
ଆଚ୍ଛା ମଉସା, ଏଇ ହୋଟେଲ ଏଠି କେତେ ବର୍ଷ ପୁରୁଣା?
ହୋଟେଲ ତ ୧୯୮୨ ମସିହାରୁ ମୁଁ ହୋଟେଲ କରିଛି ଏଠି। ୧୯୮୨ ମସିହା ଜାନୁଆରୀ 9 ତାରିଖରୁ ହୋଟେଲ ହେଇଛି।
କେମିତି କ'ଣ ଚିନ୍ତା କଲେ ଏଇଠି ଗୋଟେ ହୋଟେଲ ଖୋଲିବ ବୋଲି?
ଏଠି ସେମିତି କିଛି ଚିନ୍ତା କରିନଥିଲି। ଏଇଟା ତ ଫୁଟପାଥ ଜାଗା। ଫୁଟପାଥ ଜାଗା ଦେହରେ ଆସ୍ତେ ଆସ୍ତେ ଛୋଟ ଘରଟିଏ କରିକିରି 10ଟି, 12ଟି, 13ଟି ଏମିତି ମିଲ୍ ତିଆରି କରିକିରି ଏଠି ଯେତେ ଦୋକାନୀ ଅଛନ୍ତି ତାଙ୍କୁ ସବୁ ଦିଏ ଆଉ ମୁଁ ଖାଏ। ଖାଇକିରି ଦୋକାନଟି ଏମିତି ଚଲେଇଲି। ଆଉ ଆସ୍ତେ ଆସ୍ତେ ଚାଲୁ ଚାଲୁ ଏବେ ଟିକେ ଆସିକିରି 10-20 କିଲୋ ଚାଉଳ ପର୍ଯ୍ୟନ୍ତ ବେପାର ହେଲାଣି।
ଆଉ ମଟନ୍ ପ୍ରାୟ କରୁଥିଲି, ସେତେବେଳେ କରୁଥିଲି ଅଧ ଅଧ କିଲୋ ମଟନ୍ କରିକି, ଯିଏ ଯେଉଁଦିନ ବରାଦ ଦେବେ ସେଇଦିନ କରିବି। ଆଉ ଯିଏ ଯେଉଁଦିନ ବରାଦ ନ ଦେଇଥିବେ ମଟନ୍ ବାରି ଦିନ ସେଇ ମାଛ, ସାଦା ଏମିତି କରିକିରି ତାଙ୍କୁ ଦିଆଯାଏ ଖାଇବାକୁ। ଆଉ ସେତେବେଳେ ଥିଲା ମିଲ୍ ଅତି ବେଶୀରେ 2.5 ଟଙ୍କାରୁ 3 ଟଙ୍କା ଭିତରେ ମିଲ୍ ବିକ୍ରି ହେଉଥିଲା।
ମିଲ୍ ମିଳୁଥିଲା 2.5 ଟଙ୍କାରୁ 3 ଟଙ୍କା ଭିତରେ।
ଟଙ୍କା ଭିତରେ। ଆଉ 82 ମସିହା କତରୁ ବର୍ତ୍ତମାନ ଆସିକିରି ବଢ଼ିଗଲା। 99 ମସିହା ବାତ୍ୟା ଯେତେବେଳେ ହେଇଗଲା, 99 ମସିହା ବାତ୍ୟାରେ ସବୁ ଉଡ଼େଇ ଆଡ଼େଇ ନେଲା। ମୋର ଗୋଟେ ମାଟି ଘମ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ଥିଲା, ଆଉ କିଛି ନଥିଲା ଏଠି। ତାପରେ ପୁଣି ଇଏ କରି ଏଇଟାକୁ ଚାଳ ଘର କରିକିରି ଏଠି ବି ଦୋକାନ ଚଲେଇଥିଲି। ଆଉ ଦୋକାନ ଚଲେଇବା ଭିତରେ ମୋର ପିଲା ରଖିକିରି ଚଲାଏ। ମଉସା ବୋଲିକି ଯେଉଁ କୁହାହେଉଛି, ମୋର ଜଣେ ଭାଇ ଥିଲେ, ତାଙ୍କୁ ମଉସା ବୋଲି ଲୋକ ଡାକନ୍ତି, ମଉସା ହୋଟେଲ ବୋଲି ଜାଣନ୍ତି। ଆଉ ସେଥିରୁ ମଉସା ବୋଲିକିରି ସମସ୍ତେ ଜାଣନ୍ତି, ମଉସା ହୋଟେଲ ଭଲ ହୋଟେଲ।
ସେଇ ନାଁଟା ଆପଣ ବି ରଖିଦେଲେ, ମଉସା ହୋଟେଲ। ଆଉ
ମଉସା ହୋଟେଲ ଆଉ। ସିଏ ଭାଇ ମରିଗଲେଣି, ସେଇଠୁ ତାଙ୍କ ପୁଅ ବି ଦିନା କଥା ସେ ଏଠି କାମ କରୁଥିଲା, ତାଙ୍କ ପୁଅ ବି କାମ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୋ ପୁଅ ପାରିଯିବାରୁ ଆଉ ବର୍ତ୍ତମାନ ମୋ ପୁଅ ଆଉ ଏମିତି ଜଣେ ଦୁଇ ଜଣ ଷ୍ଟାଫ୍ ରଖିକିରି ଚଲେଇଛୁ ଆଉ।
ମାନେ ବାପ ପୁଅ ମିଶିକି ଏଇନା ହୋଟେଲଟାକୁ ଚଲେଇଛନ୍ତି ଆଉ।
ବାପ ପୁଅ ଜଣ ହୋଟେଲଟାକୁ ଚଲେଇଛୁ।
ଆଚ୍ଛା ମଉସା, ସେତେବେଳେ ଆପଣ ଯେତେବେଳେ ହୋଟେଲ ଖୋଲିଥିଲେ, ସେତେବେଳେ ମଟନ ମିଲ୍ଟା କେତେ ମିଳୁଥିଲା?
ସେତେବେଳେ ମଟନ ମିଲ୍ଟା ଅତି ବେଶୀରେ 30 ଟଙ୍କା ଭିତରେ ମଟନ ମିଲ୍।
30 ଟଙ୍କାରେ ମଟନ ମିଲ୍।
ମଟନ ମିଲ୍।
ସେତେବେଳେ ମଟନ କିଲୋ କେତେ ଥିଲା ମଉସା?
ମଟନ କିଲୋ ଥିଲା ଜମା 80 ଟଙ୍କା।
80 ଟଙ୍କା, ଏବେ ଆସିଗଲାଣି 800 ଟଙ୍କା।
800 ଟଙ୍କା। ମଟନ କିଲୋ 80 ଟଙ୍କା, ଏବେ 800 ଟଙ୍କା। ସେତେବେଳେ ମାଛ କେଜିଟା 1982 ମସିହାରେ ଥିଲା 25 ଟଙ୍କାରୁ 26 ଟଙ୍କା।
26 ଟଙ୍କା, ଏବେ 200 ଟଙ୍କା।
ଏବେ 200 ଟଙ୍କା।
ସବୁ କିଛି ରେଟ୍ ବଢ଼ିଲାଣି ଆସ୍ତେ ଆସ୍ତେ ସବୁ, ଆଉ କିନ୍ତୁ ମଟନଟା ଟିକେ ବେଶୀ ବଢ଼ିଯାଇଛି ଆଉ।
ମଟନ ବହୁତ ବଢ଼ିଯାଇଛି। ମଟନ ଭଳିଆ ମଟନ ଆଣିଲେ ଆହୁରି ଅଧିକ ପଇସା ପଡ଼ିଯାଉଛି।
ସେତେବେଳେ ମଉସା ମଟନ ଆପଣ ଆଣୁଥିଲେ କୋଉଠୁ ସେତେବେଳେ ଟାଇମ୍ରେ?
ସେତେବେଳେ ଟାଇମ୍ରେ ମଟନ ମୁଁ ନେଇକିରି ଆସୁଥିଲି ନିଜ ଘର କତିରୁ।
ନିଜ ଘରୁ?
ନିଜ ଘର କତିରେ ସେ ଜଣେ କାଟେ, ଆମର ଘରକୁ ଯାଏ ମାଂସ।
ମାନେ ଘର ପାଖରେ କଟା ହଉଥିବ।
ମୁଁ ଯେଉଁଦିନ ମାଂସ ଆଣିବାକୁ ଥିବି, ମୁଁ ତାକୁ କହିବି କାଟିଦେବ, ସିଏ କାଟିଲେ ମୁଁ ନେଇ ଆସେ ଆଉ ଘର କତିରୁ ଆଉ।
ଘର କତିରୁ।
ହଁ, ଆମ ଘର ହେଉଛି ଶିଶୁଆ ପୁରୁଷୋତ୍ତମପୁର, ଆଉ ମୁଁ ସେଇଠୁ ଧରିକି ଆସେ। ଆମର ସେପଟେ ଗୁଆଳି ଛେଳି ସବୁ, ଭଲ ଛେଳି ସବୁ ଆସନ୍ତି, ଆଉ ଭଲ ଦେଶୀ ଛେଳି, ଆଉ ସେଥିରୁ ଭଲ ମାଂସ ହୁଏ ଆଉ।
ସେତେବେଳେ ଗୋଟେ ଖାଇବାର ଟେଷ୍ଟ ଗୋଟେ ଅଲଗା ଥିବ।
ଟିକେ ବାସ୍ନା ଅଲଗା।
ସେତେବେଳେ ଗଛପତ୍ର ଥିଲା, ଲୋକମାନେ ସେଇ ଛେଳି ମାନେ ଗଛପତ୍ର ଖାଇକି ବଢୁଥିଲେ। ଏବେ ତ ସବୁ ଆସିଗଲାଣି ଆମର ଯୋଉ
ଚୋକଡ଼ ଖିଆ ଛେଳି ଆଉ ଏବେ ସବୁ ଚୋକଡ଼ ଫୋକଡ଼ ଦେଇ ଦଉଛନ୍ତି, ଇଏ କରୁଛନ୍ତି। ସେତେବେଳେ ସିଏ ବାସ୍ନା ହବ, ଖାସି ବାସ୍ନା ଗୋଟା ହେଲେ ରୋଷେଇ ହଉଛି ମାନେ ରାସ୍ତା ଉପରେ ଲୋକ ଯାଉଥିଲେ ବି କହୁଥିଲେ ଯେ ଏଇ ଆକଟ ମଟନ ହଉଛି।
ବାସ୍ ବାସ୍। ସେତେବେଳେ ବି ମଉସା ସବୁ କିଛି ଛେଚା ମସଲା ପକଉଥିଲେ?
ହଁ, ସେଇ ଛେଚା, ସେଇ
ଛେଚା ମସଲା ସେଇଟା ଆଜି ପର୍ଯ୍ୟନ୍ତ ରଖିଛନ୍ତି ଟେଷ୍ଟ।
ସେମ୍ ରୋଷେଇ। ରୋଷେଇର କୌଣସି ଇଏ ନାହିଁ, ଆଉ କୌଣସି କେମିକାଲ ମୁଁ ୟୁଜ୍ କରେ ନାହିଁ, ସକ୍ସ ୟୁଜ୍ କରେନି କି କୌଣସି ଯେଉଁ କାଜୁ ବାଟିକି ବଡ଼ ବଡ଼ ହୋଟେଲ ବାଲା ଦେଉଛନ୍ତି, ଆମର ସେସବୁ ଦିଆ ନାହିଁ।
ମାନେ ଯେମିତି ଆମେ ଘରେ ରୋଷେଇ କରୁ ଏକ୍ଜାକ୍ଟ ସେମିତି ନା କ'ଣ?
ବାସ୍। ପିଆଜ, ଅଦା, ରସୁଣ, ଟିକେ ମିଟ୍ ମସଲା ପଡ଼ିକିରି ତରକାରୀ ବାହାରେ।
ତେଲରେ ଚିନି ପଡ଼ିଗଲେ ରଙ୍ଗ ଆସିଗଲା।
କଲର୍ ଆସିଯାଉଛି। ଆଗେ ପ୍ରଥମେ ତେଲ ଦେଇକି ଚିନି ପକେଇଦେଲେ କେତେ ଖଣ୍ଡେ ସେ କଲର୍ଟା ବାହାରି ପଡ଼ିବ। ସେ ପିଆଜଟା କଟି ସାରିଲା ବେଳକୁ ଯେତେବେଳେ ଝୋଳ ହେଇଯିବ, ସେ କଲର୍ଟା ଉପରେ ଭାସିବ ଆଉ।
ବାସ୍, ଏ ଯେମିତି ଏଇନା ଭାସୁଛି ଆଉ ନା କ'ଣ?
ଭାସୁଛି ଆଉ।
ଦେଖିବା ତ ମଉସା, ଟିକେ ଘାଣ୍ଟନ୍ତୁ, ଦେଖନ୍ତୁ ଖାଲି।
ଏଇଟା ବର୍ତ୍ତମାନ କଲର୍ ଆଉ ଇଏଟା ଯୋଉ ସୋରିଷ ତେଲ ଦେହରେ ଯୋଉ ଚିନିଟା ପଡ଼ିଲା, ଏଇଟା କଲର୍।
ରୋଗନଟା ପୁରା ଆଉ ନା?
ଆଉ ତେଲ ବି ମୁଁ ଯାହା ୟୁଜ୍ କରୁଛି, କୌଣସି ହୋଟେଲ ବାଲା ଏମିତି ତେଲ ୟୁଜ୍ କରେନି। ମୁଁ ରିଫାଇନ୍ ୟୁଜ୍ କରୁଛି ଇଏ ତରକାରୀରେ, ସୋରିଷ ତେଲ ୟୁଜ୍ କରୁଛି, ହରିଣ, ଡବଲ ହରିଣ ସୋରିଷ ତେଲ ଆ ଦେହରେ ୟୁଜ୍ କରାହେଉଛି।
ମଟନ କିନ୍ତୁ ସୋରିଷ ତେଲଟା ରହୁଛି।
ଆଉ ଦେଖନ୍ତୁ, ଆପଣ ମଟନ ବି ସାଇଜ୍ ଦେଖିପାରୁଥିବେ।
ବଡ଼ ବଡ଼ ସାଇଜ ରହୁଛି ଆଉ ନା?
ଆଉ ପିସ୍, ହଁ, ପିସ୍ ସବୁ ରହୁଛି, ପୁରା ସାଇଜ୍ ସାଇଜ୍ ପିସ୍ ରହୁଛି।
ପିସ୍ ଯାଇ ଭଲ ଭଲ ପିସ୍ ମଧ୍ୟ ରହୁଛି ନା?
ଆଉ ଚର୍ବି ବି ପୁରା ଅଛି, ମାନେ ମୋଟା ମୋଟା ଚର୍ବି ଆସୁଛି ପୁରା।
ଆଳୁ ବି ପଡ଼ିଛି ନା?
ଆଳୁ ପଡିଛି।
ମାନେ ଗୋଟେ ସ୍ମେଲ ବି ମତେ ଜବରଦସ୍ତ ସ୍ମେଲ ଆସୁଛି।
ଆଉ ଆପଣ ଖାଇଲା ପରେ ଦେଖିବେ ଟେଷ୍ଟଟା କ'ଣ ହେଇଛି ଆଉ।
କେତେ କିଲୋ ହଉଛି ମଟନ ରୋଷେଇ ଆଜି?
ମଟନ ଏଇନା ଟିକେ ଭାଇ କମ୍ ହେଉଛି, କାହିଁକି ନା ଏଇନା ଶ୍ରାବଣ ମାସ ଚାଲିଛି, ଲୋକ ଟିକେ ବାରିକି ରହୁଛନ୍ତି, ଆଇଁଷ ଟିକେ ବାରୁଛନ୍ତି, ସେଇ ଲାଗି ଏଇନା ମଟନ 5 କିଲୋ 6 କିଲୋ ଆରି ଭିତରେ, ନହେଲେ ମଟନ 8 କିଲୋ 9 କିଲୋ 10 କିଲୋ ଏମିତି ହୁଏ ଆଉ। ହଁ, ଏଇ ସପ୍ତାହ ପରେ ମଟନ ତାପରେ ବଢ଼ିଯିବ, କାହିଁକି ନା ଲୋକ ଶ୍ରାବଣ ମାସ ସରିଯିବ, ତାପରେ ଆରମ୍ଭ ହବ ପୁଣି ଆଉ।
ପୁଣି ଷ୍ଟାର୍ଟ ହେଇଯିବ।
ହଁ।
ଆଚ୍ଛା ଭାଇ, ଏଇଟା ତ ଝୁମ୍ପୁଡି ହୋଟେଲ।
ଆଜ୍ଞା।
କୋଉଠୁ ସବୁ ଲୋକ ଖାଇବା ପାଇଁ ଆସୁଛନ୍ତି?
ବହୁତ ବହୁତ ଜାଗାରୁ ଭାଇ ଆସୁଛନ୍ତି, ମାନେ ଆମର ମଙ୍ଗୁଳିରୁ ଲୋକ ଆସନ୍ତି, ଏଠୁ ଖଇରାପୋଲ ଇପିକଲରୁ ଆସନ୍ତି, କଟକରୁ ଆସନ୍ତି, ବହୁତ ଦୂର ଦୂର ଜାଗାରୁ ଲୋକ ଆସନ୍ତି ଖାଇବା ପାଇଁ।
ଦୂର ଦୂର ଜାଗାରୁ ନା?
ଭାଇ, ଦୋକାନ ବଡ଼ ହଉ ବା ଛୋଟ, ସେଥିରେ କିଛି ଫରକ ପଡ଼େନା। ମେନ୍ କରି ଯଦି ଖାଇବା ଯଦି ଭଲ ଥିବ, ସେଥିରେ ଖୋଜି ଖୋଜି ଆସିବେ, ବାସ୍।
ଲୋକମାନେ ଖୋଜି ଖୋଜି ଆସିବେ ଖାଇବା ପାଇଁ।
ମେନ୍ କରି ଜିନିଷ ହଉଛି ଖାଇବା ଭଲ କରିବା ଦରକାର। ଆଉ ଖାଲି ବଡ଼ ହୋଟେଲ ହେଇଯାଇଥିବ, ପ୍ରିପାରେସନ ଭଲ ନଥିବ, ଫ୍ରିଜରୁ କାଢି ଲୋକଙ୍କୁ ଜିନିଷ ଦେଇଦବ, ଲୋକ ଥରେ ଯିବେ, ସେକେଣ୍ଡ ଟାଇମ୍ କେବେ ଯିବେନି।
ଲୋକ ଥରେ second time ଯିବେନି ତ ଆଉ।
କିନ୍ତୁ ଝୁମ୍ପୁଡି ହୋଟେଲ
ମାନେ ଯୋଉଟା ଆସିକି ଯୋଉଟା ରଟା ଆଣିକି ରୋଷେଇ ହବ ଖାଇବେ, ତାର ଗୋଟେ ଖାଇବାର ଗୋଟେ ମଜା ଗୋଟେ ଅଲଗା।
ମଜା ଅଛି ଅଲଗା। ଆଉ କିନ୍ତୁ ଛୋଟ ଦୋକାନରେ ପଛେ ବସିବାକୁ ନିଜକୁ କମ୍ଫର୍ଟେବଲ ନ ଲାଗେ, ଫ୍ୟାନ୍ ନଥାଇପାରୁ, ଏସି ନଥାଇପାରୁ, କିନ୍ତୁ ହେଲେ ଛୋଟ ହୋଟେଲ ଖାଇବ, ଯୋଉ ପଇସାଟା ଦବ ଶାନ୍ତିଟା ଲାଗିବ ହେଲା।
କିନ୍ତୁ ଶାନ୍ତିରେ ଖାଇବ। ତେଣୁ ଅଳ୍ପ ପଇସାରେ ଗୋଟେ ଶାନ୍ତି ଖାଇବା।
ଆଉ ତମେ ବଡ଼ ହୋଟେଲରେ ଖାଇ ସାଙ୍ଗେ ସାଙ୍ଗେ ମେଡିସିନ ଦୋକାନ ଗ୍ୟାସ୍ ବଢ଼ିଆ ଖାଇବ, ମୋର ପେଟ ଗ୍ୟାସ୍ ହେଲା, ମୁଁ ହୋଟେଲରେ ଖାଇ ଲାଭ କଣ ହେଲା?
ଆଉ ଏଇଗୁଡ଼ା ଖାଇଲେ ମାନେ ପେଟ କଣ ପୁରା ହାଲକା।
କିଛି ଆମେ ମୁଁ ଭାଇ ଆପଣ ମୁଁ ଆମ ଦୋକାନରେ ଆମ ଧରାଯାଉ ସପ୍ତାହରେ 6 ଦିନ ଆମେ ଏଠି ଦୋକାନ ଖୋଲୁଛୁ। ଆମେ 6 ଦିନ କାଳ ଏଇଠି ଖାଇଲୁ, ଗୋଟେ ଦିନ ଆମେ ଘରକୁ ଘରେ ଖାଉଛୁ। ଆମର ପେଟ ଗ୍ୟାସ୍ ନାହିଁ। ସକାଳେ ତ ଜଳଖିଆ କରିବୁ ଏଇଠି, ଖରାବେଳେ ଖାଇବୁ ଏଇଠି, 4ଟା ବେଳେ ଖାଇବୁ ଏଇଠି।
କିଛି ଗ୍ୟାସ୍ ହବାର କିଛି, ଆପଣ ଦେଖନ୍ତୁ, ୟୁଜ୍ କରାଯାଉଛି ତେଲ ଫ୍ରିଡମର ୟୁଜ୍ କରା, ଯାହା ଜିନିଷ ହବ ଭଲ ଜିନିଷ।
ଭଲ ଜିନିଷ।
ହଁ, ଯାହା ୟୁଜ୍ କରାହବ। ଆଉ ଚାଲିଛି ଠାକୁରଙ୍କ ଦୟା ତ, ଯାହା ଯେତିକି ଭଗବାନ ଦଉଛନ୍ତି, ଚାଲିଛି ଘର ସଂସାର ଆଉ।
ଆଚ୍ଛା ଭାଇ, ମିଲ୍ର ସବୁ ପ୍ରାଇସ୍ କେମିତି କ'ଣ ଅଛି?
ମିଲ୍ ଆମର ମାଛ ମିଲ୍ ଉଷୁନା ସାଙ୍ଗରେ ଖାଇଲେ 70 ଟଙ୍କା, ଅରୁଆରେ ଖାଇଲେ 80 ଟଙ୍କା। ଅରୁଆଟା ଆପଣ ଦେଖିବେ, ଏଟା କଷ୍ଟଲି ଚାଉଳ ପଡୁଛି, 70 ଟଙ୍କା ଚାଉଳଟା ପଡୁଛି।
70 ଟଙ୍କା ଚାଉଳଟା ନା?
ହଁ, ସେଥିଲାଗି 10 ଟଙ୍କା ତା ଦେହରେ ପ୍ରାଇସ୍ଟା ଟିକେ ଅଧିକା ଅଛି। ଆଉ ଯାହା ଖାଇବେ ଅରୁଆ ଉପରେ ଯେଉଁ ଜିନିଷ ଖାଇବେ 10 ଟଙ୍କା ଅଧିକା। ସାଦା ଖାଇଲେ 70 ଟଙ୍କା ହେବ, ଉଷୁନାରେ ସାଦା ଖାଇଲେ 60 ଟଙ୍କା ହେବ, ମାଛ ଖାଇଲେ 70 ହେବ, ଅରୁଆରେ ଖାଇଲେ 80 ଟଙ୍କା ହେବ। ମଟନ୍ ଆମର ରହୁଛି, ମଟନ୍ ମିଲ୍ ପୁରା କମ୍ପ୍ଲିଟ୍ ରହୁଛି, ଭାତ, ମଟନ୍, ଡାଲି, ଭଜା, ଚିପ୍ସ, ସାଲାଡ଼ ରହୁଛି। ଉଷୁନାରେ ଖାଇଲେ 220, ଅରୁଆରେ 230।
230।
ଆଜ୍ଞା, ଆଉ ଖାଲି ମଟନଟା 180 ଟଙ୍କା ବିକ୍ରି ହେଉଛି।
ଖାଲି ମଟନଟା ମାନେ ଖାଲି ମଟନ କିଣିବ 180 ଟଙ୍କା। ଆଚ୍ଛା ଭାଇ, ଚିକେନ ମିଲ୍ ଆଉ ଏଗୁଡ଼ା?
ଚିକେନ ମିଲ୍ ରହୁଛି 120 ଟଙ୍କା, ଆଉ ସାଦା ମିଲ୍ ରହୁଛି 60 ଟଙ୍କା ଏମିତି।
ଦେଶୀ ଚିକେନ ଭାଇ ହୁଏ ନା ନାଇଁ?
ନାଇଁ, ଦେଶୀ ଯୋଉ ନାଇଁ, ବ୍ରଏଲର ରହେ।
ବ୍ରଏଲର ନା? ଦେଶୀ ଚିକେନ ମିଳିବା ବି କଷ୍ଟ।
ମିଳିବା ବହୁତ ରେୟାର।
ଆଉ ଲୋକ ତ ମାନେ
ଦେଶୀ ଚିକେନ ଭାଇ ଶୁଣନ୍ତୁ, ଦେଶୀ ଚିକେନ ବାସ୍, ଆକ୍ଚୁଆଲି ଦେଶୀ ଚିକେନ ଯୋଉମାନେ କହୁଛନ୍ତି ସେମାନେ ଦେଶୀ ଚିକେନ, ଆକ୍ଚୁଆଲି କଲର ବାର୍ଡ।
ଦେଶୀ ଚିକେନ କହିଲେ ଲୋକ କଲର ବାର୍ଡ ବି ଦେଇ Colour bird.
ତାକୁ କହନ୍ତି ଦେଶୀ ଚିକେନ, କାରଣ ତା ଲୁକ୍ଟା ପୁରା ସେମ୍।
କିନ୍ତୁ ଭାଇ, ଆମ ସେପଟକୁ ଯିବ, ଅରିଜିନାଲ ଦେଶୀ ପାଇବ।
ଦେଶୀ ଚିକେନ ଭାଇ ଏଠି ମିଳିବା ବହୁତ ରେୟାର, କାହିଁକି ନା ଏଠି ଲୋକାଲ ମାର୍କେଟ ତ ଗାଁ ଗହଳି ନାହିଁ ଯେ ନାଇଁ କୁକୁଡ଼ା କୋଉଠି ଚରିକି ଖାଇବେ ଦେଶୀ ଚିକେନ। ସମସ୍ତେ କଲର ବାର୍ଡ ଆଣନ୍ତି, କିନ୍ତୁ କହନ୍ତି କଣ ନା ଦେଶୀ ଚିକେନ ଆମେ କରୁଛୁ। ହଁ, କିନ୍ତୁ ନ କରିବା ଭଲ।
ତାଠୁ ଭଲ ନ କରିବାଟା ହିଁ ଭଲ।
ଏମିତି ତ ବ୍ରଏଲର କରିବା ଆହୁରି ଭଲ ହବ। ଦେଶୀ ଚିକେନ ଏଠି ଭାଇ ବହୁତ ମାନେ କମ୍ ମିଳେ। ଦେଶୀ ଚିକେନ ଆଣିକି ଆମେ ଏଠୁ ବିକିଲେ ଆମକୁ ଲସ୍, କାହିଁକି ନା ଦେଶୀ ଚିକେନ ଗୋଟା କୁକୁଡ଼ା ମିନିମମଟା ଆପଣଙ୍କୁ କିଣିଲା ବେଳେ ପଡ଼ିଯିବ 500ରୁ 600। ତା ଦେହରୁ ଚିକେନ ବାହାରିବ ହାଏଷ୍ଟଲି 800 କି 900 ଗ୍ରାମ ବାହାରିବ।
900, ବାସ୍, ବାସ୍।
କିଲେ କିଲେ ଚିକେନ ଆପଣ ଯଦି ରୋଷେଇ କରି ବିକିବେ, ତା ଦେହରେ ନିଆଁ ଖର୍ଚ୍ଚ କେତେ ଯିବ, ମସଲା ମସଲି କେତେ ଯିବ, ତା ଦେହରେ ପୁଣି ଗୋଟେ ଲୋକ ଯିଏ ମିସ୍ତ୍ରୀ ରୋଷେଇ କରେ ତାର ମଜୁରୀ କେତେ ଯିବ, ସବୁ ଯଦି ଗୋଟେ ମାନେ ହିସାବ କରାହବ, ଆକ୍ଚୁଆଲି ମାଲିକ ସେ ଦେଶୀ ଚିକେନ ଆଣି ତାର ଲସ୍।
ତା ଖର୍ଚ୍ଚ, ବାସ୍। ହଁ, ସେଟା ସତ
କଥା ବୁଝିପାରୁଛନ୍ତି? ଜିନିଷ ହଉଛି ସବୁ ଜିନିଷ ବେପାର ଯେ ଜଣେ କରେ, ସବୁ ଜିନିଷ ହିସାବ କରିକି ବେପାର କରେ, ତାହେଲେ ଆମେ ଗୋଳେଇ ଘାଣ୍ଟି ଦେଲା, ହେଇଗଲା।
ଆଚ୍ଛା ଭାଇ, ଆପଣଙ୍କ ଏଇଟା ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଲୋକେସନ ହଉଛି ଆମର ଜଗତପୁର ଗୋଲେଇ ଛକ, ଶିକରପୁର ଯିବାକୁ ବାଁ ପଟରେ ରହୁଛି ହୋଟେଲଟା, ମାର୍କେଟ କମ୍ପ୍ଲେକ୍ସ ରୋଡ, ଦୁର୍ଗା ମଣ୍ଡପ ଏଇଠି ଅଛି ସେଇଠି।
ଆଚ୍ଛା ଭାଇ, ଏଇନା ମଟନ ପୁରା ହେଇଗଲାଣି?
ହଁ, ହଁ, ଆଳୁ ପଡ଼ିଗଲାଣି, ଆଳୁ ବି ସିଝିଗଲାଣି ଆମର।
ଆଳୁ ମଧ୍ୟ ପଡ଼ିଗଲାଣି? ଆଉ ଭାଇ, ଏଗୁଡ଼ା ସବୁ ଚୁଲିରେ ହୁଏ ନା ଗ୍ୟାସରେ ହୁଏ?
ନାଇଁ, ଆମର ଚୁଲାରେ ସେଠି ହୁଏ। ଏଠି ଟିକେ ସେପଟେ କାମ ଟିକେ ଆଜି ରହିଗଲା ତ, ମୁଁ ସେଲେ ଏପଟୁ ଆଣି ପାଣି ଦେଇକି ବସେଇଥିଲି।
ଆଚ୍ଛା ମଉସା, ଆପଣଙ୍କ ଜର୍ଣ୍ଣି କେମିତି ରହିଲା 1982 ମସିହାରୁ 2025?
ମାନେ ଏଠି ଦୋକାନ ଚଲେଇବା ଭିତରେ ମୋର ଅଘଟଣ ଦୁଇଟା ଘଟିଛି। ଦୋକାନ ଗୋଟେ ସେପଟରୁ ସିଫ୍ଟ କରିବା ଏପଟକୁ ଆସିବା ଭିତରେ ଦାଦା ପାଟି ଲାଗିକିରି କହିଲେ ଯେ ତମେ ଦୋକାନ ଆମେ କରେଇଦେବୁନି, ଭଲ ମନ୍ଦ କରିବୁନି। ସିଏ ଗୋଟା ହେଇଥିଲା, ପୁଅର ଆଉ ତାଙ୍କର ଝଗଡ଼ାଝାଟି ହେଇଥିଲା। ଗଲା ଦୋକାନ କରିବା ଭିତରେ ତିନି ଥର ବି ଦୋକାନ ଚୋରି ହେଇଛି।
ଚୋରି ହେଇଛି?
ତିନି ଥର ଚୋରି ହେଇଛି। ଆଉ ଏବେ ତ ଚୋରି ହେବନି ବୋଲି ଆମେ ଗୋଟେ କେବିନ୍ ଦେହରେ ସବୁ ଜିନିଷପତ୍ର ପୁରେଇକି ଥୋଇକିରି ଘରକୁ ଯାଉଛୁ। ଆଉ ଦୋକାନରେ ଥରେ ଅଚାନକ ନିଆଁ ଲାଗିଗଲା।
ହଠାତ୍ ନିଆଁ ଲାଗିଗଲା?
ହଠାତ୍ ନିଆଁ ଲାଗିଗଲା। ଗ୍ୟାସ୍ ଇଏଟା ଫାଟିଗଲା, ଫାଟି ଯାଇକିରି ନିଆଁ ଧରିଲା। ଧରିବାରୁ ଆଉ ଆମେ ତାକୁ କଣ୍ଟ୍ରୋଲ କରିପାରୁନୁ। ସେ କଣ୍ଟ୍ରୋଲ କରି ହେଇଥାନ୍ତା। ଆଉ ପୁଅ କହିଲା ସବୁ ପୋଡ଼ିଯାଉ ବରଂ, ମୋତେ ମାଡ଼ି ବସିକି ଧରିଲା, ପୁଅ ଛାଡ଼ିଲାନି, ଗ୍ୟାସ୍ ସବୁ ଜଳେଇକି ସବୁ ଜଳି ଯାଇଥିଲା ପୁରା ଟୋଟାଲ।
ନା ଭାଇ, ଯୋଉଟା କରିଛନ୍ତି ଠିକ କରିଛନ୍ତି ନା ଆଉ।
ଗଲା, ସବୁ ଜଳି ଯାଇଥିଲା ପୁରା। ମାନେ ଯେଉଁ ଟାଇପ୍ର ଚାଲିଛି, ସେଇ ଟାଇପ୍ର ବର୍ତ୍ତମାନ ବି ଚାଲୁଛି ଦୋକାନ। ଆଗରୁ କମ୍ ପଇସାରେ ବେପାର ହେଉଥିଲା, କିନ୍ତୁ ଲାଭ ହେଉଥିଲା ଅଧିକ। ବର୍ତ୍ତମାନ ଅଧିକ ପଇସାରେ ବେପାର, କିନ୍ତୁ ଲାଭ ବର୍ତ୍ତମାନ କମ୍। 300 ଟଙ୍କା ବେପାର ହେବ, 150 ଟଙ୍କା ଲାଭ ବାହାରି ପଡ଼ୁଥିଲା। ଯଦି 300 ଟଙ୍କା ବେପାର, କିନ୍ତୁ ବର୍ତ୍ତମାନ ଯଦି 3000 ଟଙ୍କା ବେପାର ହେବ, 500 ଟଙ୍କା ବାହାରିବା ମୁସ୍କିଲ।
ମୁସ୍କିଲ ହେଇ ପଡୁଛି ଆଉ।
ବର୍ତ୍ତମାନ।
ଏନା ପ୍ରାୟତଃ ସବୁ ଜାଗାରେ ହୋଟେଲ ହେଇଗଲାଣି। ଆଗରୁ ସେତେବେଳେ ସ୍ପେସିଫିକାଲି ଗୋଟେ ଗୋଟେ ଜାଗାରେ ହୋଟେଲ ରହୁଥିଲା।
ହୋଟେଲ ରହୁଥିଲା।
ଏନା କିନ୍ତୁ ସବୁ ଜାଗାରେ, ଗାଁ ଗଳି କନ୍ଦି ସବୁଆଡେ ହୋଟେଲ।
ସବୁଆଡ଼େ ହୋଟେଲ, ସବୁଆଡ଼େ ହୋଟେଲ। ସେତେବେଳେ ଇଣ୍ଡଷ୍ଟ୍ରି ଭିତରେ ଏତେ ହୋଟେଲ ନଥିଲା। ଇଣ୍ଡଷ୍ଟ୍ରି ମାଲିକମାନେ ବି ମୋ କତିରେ ଆସି ଖାଉଥିଲେ ବହୁତ। ଆଉ ଏବେ ଇଣ୍ଡଷ୍ଟ୍ରି ମାଲିକ କାହିଁ ଆସୁନାହାନ୍ତି ନା, ଏଠି ଗୋଟେ କାଉଣ୍ଟର ହେଇଯାଇଛି, ସେମାନେ ଆସିଲେ ଏଠି ସବୁ ବୁଲୁଛନ୍ତି ଅନ୍ୟ ପିଲାମାନେ, ତାଙ୍କୁ ସବୁ ଇଏ ଗୋଟେ ଇଣ୍ଡଷ୍ଟ୍ରି ମାଲିକ ତାକୁ କହୁଛନ୍ତି ଆମକୁ ଦିଅ ପିଇବାକୁ, ଇଏ କରିବାକୁ। ସେଥିପାଇଁ ଇଣ୍ଡଷ୍ଟ୍ରି ମାଲିକ ଆସୁଛନ୍ତି। ଇଣ୍ଡଷ୍ଟ୍ରି ମାଲିକ ବି ଏଠି ଆସୁଥିଲେ ଖାଇବା। ଆମର ଏ ମୁଳିଆ ବାବୁ ଓକିଲ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ବି ମୋ କତିରୁ ଖାଦ୍ୟ ମଗେଇକି ନିଅନ୍ତି। ଆମର କ୍ରିମିନାଲ ଓକିଲ ଯିଏ ମୁଳିଆ ବାବୁ ଅଛନ୍ତି ଏଠି ବର୍ତ୍ତମାନ, ସିଏ ବି ଖାଇବା ମଗେଇକି ନିଅନ୍ତି।
ଦେଖିବା ତ ସାଙ୍ଗମାନେ, ଓ ମଜା ଆସିଗଲା ଦେଖିବ ତ।
ମଟନ ଭଲ ମଟନ ହେଲେ କଣ୍ଟାରୁ ଛାଡ଼ିଗଲାଣି, piece ମାନେ ଖସିଗଲାଣି।
ମାନେ ଅଲରେଡି ମଟନ ସିଝିଗଲାଣି।
ହଁ, ମଟନ ଅଲରେଡି ସିଝି ଯାଇଛି। ମଟନଟା ଅଲରେଡି ଆମର କମ୍ପ୍ଲିଟ୍ ହେଇଯାଇଛି। ଏଗୁଡ଼ା ଆମର ଗୁଜୁରାତି ପଡ଼ିବ।
ଗୁଜୁରାତି ମଧ୍ୟ ପଡ଼ିବ ନା?
ଏଇଟା
ସ୍ମେଲଟା ଟିକେ ଆସିବ, ବଢିଆ ସ୍ମେଲଟା ଗୋଟେ ଆସିବ।
ହଁ।
ଏଇଟା ପଡ଼ିଗଲା ଯୋଉ ସ୍ମେଲଟା ଜବରଦସ୍ତ।
ଆଉ ଗୋଟା ଆମର ଗୁଣ୍ଡ ମସଲା, ଆମର ହାତ ତିଆରି ଗୁଣ୍ଡ ମସଲାଟା ରହୁଛି।
ହାତ ତିଆରି ଗୁଣ୍ଡ ମସଲା ମାନେ ସିକ୍ରେଟ ମସଲା କହିବାକୁ ଗଲେ ଆପଣଙ୍କର?
ସିକ୍ରେଟ ମସଲା ସେମିତି ଭାଇ କିଛି ନାହିଁ। ସିକ୍ରେଟ ମସଲା କି ନାହିଁ, ଏଇ ଗୁଜୁରାତି, ଅଳେଇଚ, ଗୋଲମରିଚ ସବୁ ପଡ଼ି ପାଡ଼ିକି ସବୁ ଏଇ ଗୋଟା ମସଲା କରାଯାଇଛି।
ଆଚ୍ଛା, ଏଇ ମସଲାଟା ନା? ଲୋକ ଏଇଟା ପାଇଁ ଧାଇଁ ଆସୁଛନ୍ତି ଆଉ।
ଲୋକ କହନ୍ତି ସବୁ ସିକ୍ରେଟ ମସଲା। କ'ଣ ସେମାନେ ସିକ୍ରେଟ ରଖିଥିବେ ସେମାନେ ଜାଣନ୍ତି, ଆମେ ତ ଜାଣିନୁ। କିନ୍ତୁ ହେଲେ ଆମର ଏଇଆ ସବୁ ଆମ ଆପଣ କଷ୍ଟମରଙ୍କ ଆଗରେ ଓପନ କାମ, କିଛି ନୁଚା ଛପା ନାହିଁ।
ଓପନ ଦେଖିପାରୁଥିବେ ସବୁଆଡ଼େ, ଏଇଠି ରୋଷେଇ ହଉଛି, ଏଇଠି ଲୋକମାନେ ବସିକି ଖାଉଛନ୍ତି। ଭାଇ, ଆଜି ସବୁ ସ୍ପେଶାଲ ଆପଣଙ୍କର କ'ଣ କ'ଣ ତିଆରି ହେଇଛି?
ଆଜି ଅରୁଆ ହେଇଛି।
ଏଇଟା ଅରୁଆ ହେଇଛି ନା?
ଏଇଟା ଉଷୁନା।
ଉଷୁନା ଭାତ ବି ରହିଛି ଆଉ।
ହଁ, ଏଗୁଡ଼ା ମାଛ ହେଇଛି, ସୋରିଷ ବାଟଣ ମାଛ ହେଇଛି, ମାଛ ପଡ଼ିବ ଏଇନା।
ତାପରେ ଏପଟେ?
ଆଉ ଏଇଟା ଡାଲି ହେଇଛି।
ଏଇଟା କି ଡାଲି ରହୁଛି?
ହରଡ଼ ଡାଲି।
ହରଡ଼ ଡାଲି ନା?
ହଁ।
ତାପରେ?
ଆଉ ଏଗୁଡ଼ା ପୋଟଳ ଆଳୁ କଷା ହେଇଛି।
ପୋଟଳ ଆଳୁ କଷା ନା?
ଆଜ୍ଞା।
ଚିପ୍ସ ହେଇଛି, କଲରା ଆଳୁ ଚିପ୍ସ, ପୋଟଳ ଆଳୁ ଭଜା।
ପୋଟଳ ଭାଇ ସାଧା ମାନଙ୍କ ପାଇଁ।
ଆଜ୍ଞା ହଁ, ଆଉ ଏଇଟା କାକୁଡ଼ି ସାଲାଡ ହେଇଛି।
ସଲାଡ ରହୁଛି। ଆଉ ଆଉ ଭାଇ, ମଟନଟା କାଇଁ?
ହଁ। ମଟନ ଏଇପଟେ ଅଛି।
ଏଇଠି ଅଛି ନା?
ହଁ।
ମଟନଟା ଦେଖନ୍ତୁ ସାଙ୍ଗମାନେ, ଆହା ଓ ମାଇଣ୍ଡ ବ୍ଲୋଇଂ। ଚାଲନ୍ତୁ ଖାଇବା ଏଇନା, ଖାଲି ଟେଷ୍ଟ କରିବା। ଆଉ ଭାଇ, ଏଇଟା କ'ଣ?
ଆଉ ଏଇଟା ମାଛ ମୁଣ୍ଡ ଘାଣ୍ଟ ହେଇଛି।
ମାଛ ମୁଣ୍ଡ ଘାଣ୍ଟ ବି ହେଇଛି ନା?
ଉଷୁନା।
ଉଷୁନା ଭାତ ନା?
ଆଜ୍ଞା।
ତାପରେ ଭାଇ କ'ଣ ଯିବ?
ଚିପ୍ସ ଯିବ।
ଚିପ୍ସ କିଛି ଯିବ ନା?
ହଁ।
ଆଚ୍ଛା।
ଭଜା ଯିବ।
ଆଳୁ ଭଜା ବି ଯିବ।
ଆଜ୍ଞା। ତାପରେ ତା ସାଙ୍ଗେ ରହିବ ସାଲାଡ ରହିବ।
ସାଲାଡ ବି ଟିକେ ରହିବ।
ହୁଁ।
ଭାଇ, ଏଇଟା ଦହି ସାଲାଡ ନା ଖାଲି ନର୍ମାଲ?
ନର୍ମାଲି ସାଲାଡ, ଯଦି ଆପଣ ଦହି ଯେ ପକେଇବେ ପଡ଼ିବ, ନହେଲେ ନାଇଁ ଆଉ।
ତାପରେ ଭାଇ ଏତିକି?
ନାଇଁ, ତାପରେ ଆଉ ରହିବ ଯଦି ମଟନଟା ରହିବ ଏ ଖୋପରେ ଆଉ।
ମଟନଟା ରହିବ ନା?
ଆଜ୍ଞା ହଁ। ଆଉ ଆପଣ ତ ଘାଣ୍ଟଟା ମୁଁ ଦଉଛି, ଆପଣ ଟେଷ୍ଟ କରି କହିବେ।
ସିଓର ଭାଇ, ଏଇଟା ଗୋଟେ ଏକ୍ସଟ୍ରା କିନ୍ତୁ।
ହଁ, ଏଇଟା extra।
ଏଇଟା ପାଇଁ ଅଲଗା Price ଲାଗିବ ନା?
ହଁ।
ଏଇନା ଭାଇ ଆମର ମଟନଟା ବଢ଼ାବ ନା?
ନଳି ପିସ୍।
ନଳି ପିସ୍ ଗଲା, 4 ପିସ୍ ଭାଇ ମଟନ ଯିବ ଆଉ ନା?
ଆଜ୍ଞା ହଁ।
ଭଲ ଭଲ ପିସ୍ ସବୁ ରହିଛି।
ହଁ।
ଯିଏ ଏମିତି ଖାଇପାରିଲା ଆଉ ନା?
ହଁ।
ଯିଏ ଏମିତି ଖୋଜିଲା ସେମିତି ତାକୁ ମିଳିବ ଆଉ।
ଯିଏ ଯେମିତି, ହଁ ଡିମାଣ୍ଡ କରିବେ ସେ ବି ଦିଆହବ। କିଏ ସିନା ପିସ୍ କହୁଛନ୍ତି, କିଏ ନଳି ପିସ୍ କହୁଛନ୍ତି। ଏମିତି ସବୁ ଦିଆହଉଛି। ଆଉ ଇଏ ରହିଲା ଆମର ମଟନ 4 ପିସ୍, ଆଳୁ।
4 ପିସ୍ ଆଳୁ ରହିଲା ନା?
ହଁ, ତା ସାଙ୍ଗରେ ରହିବ ଚର୍ବି ଆଉ।
ଚର୍ବି ବି ଗୋଟେ ରହିଲା ଆଉ।
ହଁ।
ତ ସାଙ୍ଗମାନେ, ଏବେ ଆମର ଆସିଯାଇଛି ଆମ କଟକ ଜଗତପୁରରେ ଥିବା ମଉସା ହୋଟେଲର ମଟନ ମିଲ୍। ଆଉ ମଟନ ମିଲ୍ରେ ଯଦି ମୁଁ ଆପଣମାନେ ଦେଖିବେ, ଦେଖିବେ ତ କେତେ ସାରା ଆଇଟମ୍ ରହିଛି। ମଟନ ରହିଛି, 4 ପିସ୍ ମଟନ ରହିଛି, ତା ସହିତ ଆଳୁ ରହିଛି ଆଉ ତା ଉପରେ ଚର୍ବି ମଧ୍ୟ ରହିଛି। ସାଇଡ୍ ଆଇଟମ୍ କଥା ଯଦି ସାଙ୍ଗମାନେ ମୁଁ ଆପଣମାନେ ଦେଖିବେ, ଏଇଠି ରହୁଛି ଦେଖିବେ ତ ଉଷୁନା ଭାତ। ଯଦି ଆପଣମାନେ ଚାହିଁବେ ଅରୁଆ ଭାତ ମଧ୍ୟ ନେଇପାରିବେ। ତା ସହିତ ଏଇଠି ରହୁଛି କଲରା ଚିପ୍ସ, ପୋଟଳ ଆଳୁ ଭଜା, ତା ସହିତ ଏଇଠି ରହୁଛି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ମଟନ ପିସ୍ ଖାଲି ଆପଣମାନେ ଦେଖନ୍ତୁ, ବଡ଼ ବଡ଼ ମଟନ ପିସ୍ ରହୁଛି। ତା ସହିତ ଏଇଟା ଦେଖନ୍ତୁ ପଞ୍ଜରା ପିସ୍ଟା, ଆଉ ପିସ୍ଟା ଖାଲି ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ସବୁ ରହୁଛି। ତା ସହିତ ଏଇଟା ଦେଖନ୍ତୁ ଚର୍ବି ମଧ୍ୟ ରହୁଛି। ଆଳୁ ମଧ୍ୟ ଦେଖିପାରୁଥିବେ ଛଣା ହେଇକି ଆଳୁ ରହିଛି, ଯାହାଫଳରେ କି ଆଳୁ ଚୋପା ଛାଡ଼ିନି। ଯାହାକି ଛଣା ହେବା ଦ୍ୱାରା ଆଳୁର ଚୋପା ଛାଡ଼ି ନଥାଏ, ଭଲ ଲାଗେ। ଆଉ ପିସ୍ ଏମିତି କିଛି ରହୁଛି, 4 ପିସ୍ ମଟନ ରହୁଛି। ଝୋଳଟା ଗ୍ରେଭିଟା ଖାଲି ଆପଣମାନେ ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ, ବହୁତ ସୁନ୍ଦର ଗ୍ରେଭି। ଚାଲନ୍ତୁ ଖାଇବା। ଓ ହୋ ହୋ ହୋ, ବହୁତ ବହୁତ ସୁନ୍ଦର ସ୍ମେଲ୍ ସାଙ୍ଗମାନେ, ମାନେ ଜବରଦସ୍ତ ସ୍ମେଲ୍ ଆସିଲାଣି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। କ'ଣ ଲାଗୁଛି ସାଙ୍ଗମାନେ, ରାଗ ରାଗ ଟିକେ ଟିକେ ଲାଗୁଛି। ଯେହେତୁ ସାଙ୍ଗମାନେ କୋଇଲା ବାଟିରେ ତିଆରି କରାଯାଇଛି, ସ୍ମେଲ୍ ମଧ୍ୟ ଟିକେ ଟିକେ ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ସ୍ମୋକି ସ୍ମେଲ୍ ଗୋଟେ ଆସୁଛି। ତା ସହିତ ଯେହେତୁ ସାଙ୍ଗମାନେ ଅରିଜିନାଲ୍ ମଟନ୍ ଯେଉଁଗୁଡ଼ା ଖାଇବେ ନା, ତାର ହାତରୁ ମଧ୍ୟ ସ୍ମେଲ୍ ଆସିବ। ଓ, ଏଇଟା ଦେଖନ୍ତୁ କଲରା ଚିପ୍ସଟା। ଉଷୁନା ଭାତରେ ମଟନ୍ ଝୋଳ ଖାଇବାର ସାଙ୍ଗମାନେ ଗୋଟେ ମଜା ହିଁ ଅଲଗା ଥାଏ, ଯାହା କୁହନ୍ତୁ ପଛେ, ତାର ଟେଷ୍ଟ ଆଉ କେଉଁଠି ଆପଣମାନେ ପାଇବେନି। ଆଉ ପୁଣି ରାଗ ରାଗ ଅଛି। ଏବେ ସାଙ୍ଗେ ସାଙ୍ଗେ ଯେହେତୁ ରୋଷେଇକି ବାହାରିଛି, ତାର ଗୋଟେ ଫ୍ଲେଭର ଆଉ ସ୍ମେଲ୍ ଟେଷ୍ଟ ବହୁତ ବଢ଼ିଆ ବାହାରୁଛି। ମଟନ୍ ପିସ୍ଟା ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ମଟନ୍ ପିସ୍ଟା। ଆଉ ଦେଖିପାରୁଥିବେ ପରଫେକ୍ଟଲି ସିଝି ଯାଇଛି, ଦେଖନ୍ତୁ ପୁରାପୁରି ସିଝି ଯାଇଛି, ପୁରାପୁରି ତୁଳା, ଦେଖନ୍ତୁ ତୁଳା ଭଳିଆ ପୁରା ସିଝି ଯାଇଛି। ଯେତିକି ସିଝିବା କଥା ସେତିକି ସିଝିଛି, ବେଶୀ ସିଝିନି କି ବେଶୀ ଟାଣ ବି ନାହିଁ, ନର୍ମାଲ୍ ରହିଛି। ଲାଷ୍ଟ ଯେଉଁ ଆପଣମାନେ ଦେଖିଲେ ଭାଇ ଯେଉଁ ମଟନ୍ ହେବା ପରେ ତା ଉପରେ ଯେଉଁ ଛେଚିକି ପକେଇଲେ ଡାଲଚିନି, ଅଳେଇଚ, ଗୁଜୁରାତି ଛେଚିକି ଯେଉଁ ପକେଇଲେ, ତା ଫ୍ଲେଭରଟା ଜବରଦସ୍ତ ବାହାରୁଛି ବାକି ମଟନ୍ ଭିତରୁ। ଆହ ଆହ ଆହ, ପରଫେକ୍ଟ, ପୁରା ମହୁ। ଛୋଟିଆ ଝୁମ୍ପୁଡ଼ି ହୋଟେଲରେ ଏମିତିଆ ଖାଇବା ଆପଣମାନେ କେବେ ଭାବି ବି ନଥିବେ। ପୁଣି ବେଞ୍ଚରେ ବସିକି ଖାଇବାର ଗୋଟେ ମଜା ଅଲଗା। ଝୋଳଟା ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ବେଶୀ ବହଳିଆ ନାହିଁ କି ବେଶୀ ପାଣିଆ ନାହିଁ, ଯେତିକି ରହିବା କଥା ସେତିକି ଝୋଳ ରହିଛି। ଦେଖନ୍ତୁ ଏଠି ଦେଖନ୍ତୁ ଆଳୁଟା, ଚାଲନ୍ତୁ ନା ଆଳୁ ଟିକେ ଗୋଳେଇ ଦେବା, ତାପରେ ଝୋଳ ଟିକେ ପକାଇଦେବା, ବାସ୍। ତାପରେ ଟିକେ ହାଲକା ଗୋଟେ ଚର୍ବି, ଗୋଟେ ଛୋଟିଆ ଚର୍ବି ଦେଇକି ଚାଲନ୍ତୁ ଖାଇବା ଏଇନା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଟକରେ ବହୁ ଜାଗାରେ ଖାଇଛି ମଟନ୍, କିନ୍ତୁ ଏଇ ଯେଉଁ ଜଗତପୁରରେ ମଉସାଙ୍କ ହୋଟେଲର ମଟନ୍ର ଟେଷ୍ଟ ଆଉ ଫ୍ଲେଭର ଆଉ ସ୍ମେଲ୍ ବହୁତ ବଢ଼ିଆ। ଏଠି ଗୋଟେ ଭାଇ ଗୋଟେ ଏକ୍ସଟ୍ରା ଦେଇଥିଲେ ଆମକୁ ମାଛ ମୁଣ୍ଡ ଘାଣ୍ଟ, ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ବାह, ଅତି ସୁନ୍ଦର।
ସାଙ୍ଗମାନେ, ଫାଇନାଲି ଏବେ ଆମେ ଖାଇକି ପଳେଇ ଆସିଲୁ ଆମ କଟକ ଜଗତପୁର ଗୋଟେ ଝୁମ୍ପୁଡ଼ି ହୋଟେଲ, ମଉସା ହୋଟେଲର ମଟନ ମିଲରେ। ତ ଆପଣମାନେ ଦେଖିଲେ, ଚାରି ପିସ୍ ମଟନ ଥିଲା, ତା ସହିତ ଚର୍ବି ଏବଂ ଗୋଟେ ଆଳୁ ମଧ୍ୟ ରହି। ଟେଷ୍ଟ କଥା ଯଦି କହିବି ସାଙ୍ଗମାନେ, ଆମ ମୟୂରଭଞ୍ଜିଆ ଖାସି ଯେହେତୁ ଡାଳପତ୍ର ଖାଇକି ବଢ଼ିଥାନ୍ତି, ତାର ଗୋଟେ ଟେଷ୍ଟ ଅଲଗା ଲାଗିଥାଏ। ଆଉ କଟକ ଭୁବନେଶ୍ୱରରେ ଯେହେତୁ ଦାନା ଖାଇ ଖାଇ ଖାସି ବଢ଼ିଥାଏ, ତାର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଲାଗିଥାଏ। ଯଦି ଆମେ ମୟୂରଭଞ୍ଜ ଖାସିକୁ ବାଦ କରିଦେବା, ତେବେ ଜଗତପୁର ଏଇ ମଉସା ହୋଟେଲର ମଟନ ମିଲଟା ସତରେ ବହୁତ ବଢ଼ିଆ ଥିଲା। 220 ଟଙ୍କା ହିସାବରେ ବହୁତ କ୍ୱାଣ୍ଟିଟି ମଧ୍ୟ ଥିଲା ଏବଂ କ୍ୱାଲିଟି, ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ସାଙ୍ଗମାନେ କଟକ ଜଗତପୁର ଏଇ ମଉସା ହୋଟେଲର ମଟନ ମିଲ୍ ଟ୍ରାଏ କରିଛନ୍ତି, ମୋତେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଲାଗେ ମଉସାଙ୍କର ମଟନ ମିଲ୍। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଆଜିକା ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।